ନମସ୍ତେ ବନ୍ଧୁଗଣ, ଆଜି ଯେଉଁ ଦୁଇ ତିନୋଟି ଛୋଟ ଛୋଟ ବିଷୟକୁ ନେଇ ଆପଣମାନଙ୍କ ସହିତ ଆଲୋଚନା କରିବି, ଆପଣମାନେ ଥମ୍ବନେଲରୁ ନିଶ୍ଚୟ ଜାଣିପାରୁଥିବେ। ଏହି ଭିଡ଼ିଓ ମୁଖ୍ୟତଃ 33 କୋଟି ଦେବତା ବିଷୟରେ ଭିଡ଼ିଓ ବନାଇବା ପାଇଁ ମୋତେ ଯେଉଁ ଭାଇମାନେ ପ୍ରେରଣା ଦେଇଥିଲେ, ଭରତ ଭାଇ ଏବଂ ଲକ୍ଷ୍ମୀଧର ଭାଇ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଅବଶ୍ୟ ପରିଶ୍ରମ ଟିକେ କରିବାକୁ ପଡ଼ିଲା। ମୁଁ ମଧ୍ୟ ଏ ବିଷୟରେ ଏତେ ଜ୍ଞାନୀ ନୁହଁ, କିନ୍ତୁ ଯାହା ବି ଉପସ୍ଥାପନା କରିଛି ସବୁ ରିଫରେନ୍ସ ସହିତ ଉପସ୍ଥାପନା କରିବାକୁ ଚେଷ୍ଟା କରିଛି। ଆପଣମାନେ ମୋତେ ନିଶ୍ଚୟ ସମୟ ଦେବେ ବୋଲି ଆଶା କରୁଛି। ତାହେଲେ ଚାଲନ୍ତୁ ଗୋଟିଏ ଗୋଟିଏ ବିଷୟ ଆଲୋଚନା କରିବା। ରିଲିଜିଅନ୍ ଏବଂ ଧର୍ମ ସମାନ କି? ସମ୍ପ୍ରଦାୟ କ'ଣ ଏବଂ 33 କୋଟି ଦେବତା କିଏ ଏବଂ କାହା ପାଇଁ? ପ୍ରଥମେ ରିଲିଜିଅନ୍ ବନାମ ଧର୍ମ କ'ଣ, ଏ ବିଷୟରେ ଆଲୋଚନା କରିବା। ଆମେ ଯେକୌଣସି ବାୟୋ କିମ୍ବା ଫର୍ମ ଫିଲ୍ଅପ୍ କଲାବେଳକୁ ଗୋଟିଏ କଲମ ଥାଏ ରିଲିଜିଅନ୍ର। ସେଇଠି ଆମେ ଆମ ସମ୍ପ୍ରଦାୟ ଯଥା ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯିଏ ଯାହାର ସମ୍ପ୍ରଦାୟ ଲେଖିଥାଉ। କିନ୍ତୁ ପ୍ରାୟ ସମୟରେ ରିଲିଜିଅନ୍ର ଅର୍ଥ ପଚାରିଲା ବେଳକୁ ବା ରିଲିଜିଅନ୍ ପାଇଁ ଆମ ସ୍ୱଦେଶୀ ଭାଷାର ବ୍ୟବହାର କରିବା ବେଳକୁ ଆମେ ଧର୍ମ ବୋଲି କହିଥାଉ। ହେଲେ କ'ଣ ରିଲିଜିଅନ୍ର ଅର୍ଥ ଧର୍ମ କି, ବା ରିଲିଜିଅନ୍ ଏବଂ ଧର୍ମ ସମାନ କି? ଚାଲନ୍ତୁ ଦେଖିବା। ରିଲିଜିଅନ୍ର ପରିଭାଷା ଦେଖିବା ପାଇଁ ଡେଫିନେସନ୍ ଅଫ୍ ରିଲିଜିଅନ୍ ଏନସାଇକ୍ଲୋପିଡ଼ିଆ ବ୍ରିଟାନିକାର ସାହାଯ୍ୟ ନେବା। ମୁଁ ଆଗରୁ ହିଁ ସ୍ନାପସଟ୍ ମାରିକି ରଖିଛି, ଦେଖନ୍ତୁ। Religion, the belief in and worship superhuman controlling power, especially a personal god or gods. ଅନ୍ୟଟି, an organized system of beliefs, ceremonies and rules used to worship a god or a group of gods. ଏ ହିସାବରେ ରିଲିଜନ୍ କହିଲେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଠିକ୍ ଅଛି। ହେଲେ ଧର୍ମ କ'ଣ? ଧର୍ମର ପରିଭାଷା ଧାରୟତି ଇତି ଧର୍ମ, ଯାହା ଧାରଣ କରିବା ଯୋଗ୍ୟ ତାକୁ ଧର୍ମ କୁହାଯାଏ। ସେହି ହିସାବରେ ଧର୍ମର କେଉଁ ସବୁ ଲକ୍ଷଣ ଅଛି ଯାହା ଧାରଣ କରିବା ଯୋଗ୍ୟ, ଦେଖନ୍ତୁ। ଧୃତି କ୍ଷମା ଦମୋ ଅସ୍ତେୟମ ଶୌଚମ ଇନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମ କ୍ରୋଧ ଦଶକମ ଧର୍ମ ଲକ୍ଷଣ। ଏହାର ଅର୍ଥ ମଧ୍ୟ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଏହି ଶ୍ଲୋକ ମନୁଶ୍ରୁତି ଅଧ୍ୟାୟ 6 ଶ୍ଲୋକ ସଂଖ୍ୟା 92ରୁ ଗ୍ରହଣ କରାଯାଇଛି। ଏଥିରୁ ଆମେ ସ୍ପଷ୍ଟ ହେଲେ ଯେ ଇଂରାଜୀ ଶବ୍ଦ ରିଲିଜିଅନ୍ ଏବଂ ଧର୍ମ ମଧ୍ୟରେ କୌଣସି ସମ୍ପର୍କ ହିଁ ନାହିଁ। ରିଲିଜିଅନ୍ର ଅର୍ଥ ଧର୍ମ ହୋଇପାରିବ ବି ନାହିଁ। ବର୍ତ୍ତମାନ ଦେଖିବା ସମ୍ପ୍ରଦାୟ, ମତ, ପନ୍ଥ, ସେକ୍ଟ ବା କଲ୍ଟ କାହାକୁ କୁହାଯାଏ। ଯେକୌଣସି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା, ସ୍ଥାପନ କରାଯାଇଥିବା, ପ୍ରଚାର ଏବଂ ପ୍ରସାର କରାଯାଇଥିବା ମତକୁ ସମ୍ପ୍ରଦାୟ, ସେକ୍ଟ ବା କଲ୍ଟ କୁହାଯାଏ। ଯେମିତିକି ଶିଖ, ଇସାଇ, ଜୈନ, ବୁଦ୍ଧ, ମୁସଲିମ ଇତ୍ୟାଦି। ଉଦାହରଣ ସ୍ୱରୂପ ଗୁରୁ ନାନକଙ୍କ ପୂର୍ବରୁ ଶିଖ ସମ୍ପ୍ରଦାୟ ନଥିଲା, ଈସା ମସିହଙ୍କ ପୂର୍ବରୁ ଇସାଇ ମତ ନଥିଲା, ମହମ୍ମଦଙ୍କ ପୂର୍ବରୁ ମୁସଲିମ ନଥିଲେ, ବୌଦ୍ଧ ଗୌତମ ବୁଦ୍ଧଙ୍କ ପୂର୍ବରୁ ବୌଦ୍ଧ ମତ ନଥିଲା, ଋଷଭ ଦେବଙ୍କ ପୂର୍ବରୁ ଜୈନ ମତ ନଥିଲା ଏବଂ କାର୍ଲ ମାର୍କ୍ସ ପୂର୍ବରୁ ବାମପନ୍ଥ ନଥିଲା। ଅତଃ ଏସବୁକୁ ସମ୍ପ୍ରଦାୟ, ମତ, ପନ୍ଥ, ସେକ୍ଟ ବା କଲ୍ଟ କୁହାଯାଏ। ହେଲେ ଆମେ ବୁଝିଲେ ଯେ ରିଲିଜିଅନ୍ର ଅର୍ଥ ଧର୍ମ ନାହିଁ କି ଧର୍ମ କେବେ ସମ୍ପ୍ରଦାୟ ହୋଇପାରିବ ନାହିଁ। ବର୍ତ୍ତମାନ ଚାଲନ୍ତୁ ଏ ଭିଡ଼ିଓର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଯାହା ବିଷୟରେ ଅନେକ ଲୋକଙ୍କର ମିସକନସେପସନ୍ ଦେଖାଦେଉଛି, ଅନେକଙ୍କର ମନରେ ଦ୍ୱନ୍ଦ୍ୱ ରହୁଛି, ଅନେକ ଲୋକ କିଛି ନ ଜାଣି ମଧ୍ୟ ପରିହାସ କରିବାକୁ ପଛଉନାହାନ୍ତି। ସେ ହେଉଛି 33 କୋଟି। ହେଲେ 33 କୋଟି ଦେବତା କ'ଣ? ଏ 33 କୋଟିର ଅର୍ଥ କ'ଣ ଏବଂ ଏ 33 କୋଟି କେବଳ ଗୋଟିଏ ସମୁଦାୟ ପାଇଁ ନା ସମସ୍ତ ପାଇଁ? ମୁଁ ଏ ବିଷୟରେ ଏତେ ଜ୍ଞାନୀ ନୁହଁ। ଯାହା ବି କହିବି ସବୁର ରିଫରେନ୍ସ ଦେବି। ରିଫରେନ୍ସ ଭାବରେ ମୁଁ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ରଚିତ ସତ୍ୟାର୍ଥ ପ୍ରକାଶର ସହାୟତା ନେବି। ମୋ ପାଖରେ ଓଡ଼ିଆ ଭର୍ଜନ ଅଛି, ଯେଉଁଠି ସପ୍ତମ ସମୁଲ୍ଲାସରେ ଏହାର ଉଲ୍ଲେଖ ଅଛି। ହେଲେ ପ୍ରଥମେ ବୁଝିବା ଦେବତା କ'ଣ। ଦେବତାର ଅର୍ଥ ଦିବ୍ୟ ଗୁଣଯୁକ୍ତ ବା ଯିଏ ଦିଏ, ଦାନ କରେ, ଯିଏ ନିଜର ଦିବ୍ୟ ଗୁଣ ଦିଏ ବା ଦାନ କରେ ସେ ଦେବତା। ହେଲେ 33 କୋଟିର ଅର୍ଥ କ'ଣ 33 କରୋଡ଼ କି? କୋଟିର ଅନେକ ଅର୍ଥ ଥିଲେ ମଧ୍ୟ ଏଠାରେ ପ୍ରକରଣ ଅନୁସାରେ ଶ୍ରେଣୀ ବା ପ୍ରକାର ହିଁ ହେବ। କାରଣ 33 କରୋଡ଼ କହିଲେ ତ ସମ୍ପୂର୍ଣ୍ଣ ଭୁଲ ହେଇଯିବ। ପୁଣି କରୋଡ଼ କଥା ଛାଡ଼ନ୍ତୁ, 100 ନାଁ ଗଣିଲା ବେଳକୁ କଷ୍ଟ। ହେଲେ ଆପଣ ଭାବୁଥିବେ ପ୍ରକାର କେମିତି ହେବ, ଜବରଦସ୍ତି ନା କ'ଣ? ଚାଲନ୍ତୁ କିଛି ଉଦାହରଣ ସହିତ ବୁଝିବା। ଯଦି କୁହାଯାଏ ଯେ ଆପଣ ଜଣେ ଉଚ୍ଚ କୋଟିର ବ୍ୟକ୍ତି, ତାହେଲେ ଆପଣ କ'ଣ ବୁଝିବେ? ଉଚ୍ଚ କରୋଡ଼ ବୋଲି ବୁଝିବେ ନା ଶ୍ରେଣୀ ବା ଉଚ୍ଚ ପ୍ରକାରର ବୋଲି ବୁଝିବେ? ସେମିତି ଶାସ୍ତ୍ରୀଜୀ ଜଣେ ଉଚ୍ଚ କୋଟିର ରାଷ୍ଟ୍ରବାଦୀ ଥିଲେ, ଏହାର ଅର୍ଥ କ'ଣ ବୁଝାଯିବ? ବା ଆପଣଙ୍କୁ କୋଟି କୋଟି ନମସ୍କାରର ଅର୍ଥ କରୋଡ଼ କରୋଡ଼ ନମସ୍କାର ବୁଝିବେ ନା ଭିନ୍ନ ଭିନ୍ନ ପ୍ରକାରର ବୁଝିବେ? ଅତଃ କୋଟିର ଅର୍ଥ ଶ୍ରେଣୀ ବା ପ୍ରକାର। ହେଲେ 33 କୋଟି ଶ୍ରେଣୀ, ପ୍ରକାର ବା ଗୋଟି, 33 ଗୋଟି ଦେବତା କିଏ? 33 କୋଟି ଦେବତା ହେଉଛନ୍ତି 33 ଗୋଟି ଅବ୍ୟୟ ବା ପଦାର୍ଥ, ଯାହାର ଉଲ୍ଲେଖ ୟଜୁର୍ବେଦ ଅଧ୍ୟାୟ 14 ମନ୍ତ୍ର ସଂଖ୍ୟା 31ରେ ମଧ୍ୟ କରାଯାଇଛି। ତାହେଲେ ହିସାବ କରନ୍ତୁ, 8 ବସୁ, 11 ରୁଦ୍ର, 12 ଆଦିତ୍ୟ, 1 ଇନ୍ଦ୍ର, 1 ପ୍ରଜାପତି। 8 11 19, 12 ଆଦିତ୍ୟ 19 12 31, 1 ଇନ୍ଦ୍ର 32, 1 ପ୍ରଜାପତି 33, ହେଇଗଲା 33। ଏସବୁ ଗୋଟିଏ ଗୋଟିଏ ଅବ୍ୟୟ ବା ପଦାର୍ଥ। ପୁଣି 8 ବସୁ କିଏ? ବସୁ ଅର୍ଥ ଯେଉଁଠି ସୃଷ୍ଟି ବା ଜୀବସତ୍ତାର ନିବାସ ସ୍ଥାନ ବା ନିବାସର ଆଧାର, ଅର୍ଥାତ୍ ଜୀବ ସୃଷ୍ଟିରେ ସାହାଯ୍ୟ କରେ ସେ ବସୁ। ସେ 8ଟି ହେଲେ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଚନ୍ଦ୍ରମା, ସୂର୍ଯ୍ୟ ଏବଂ ନକ୍ଷତ୍ର। ଏବେ ଚାଲନ୍ତୁ ଦେଖିବା 11 ରୁଦ୍ର କାହାକୁ କୁହାଯାଏ। କିଏ ସେ 11ଟି ରୁଦ୍ର? ସେ ହେଲେ ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ନାଗ, କୁର୍ମ, କିର୍କଲ, ଦେବଦତ୍ତ, ଧନଞ୍ଜୟ ଏବଂ ଜୀବାତ୍ମା। ଏହି 11ଟି ଅବ୍ୟୟ ଆମ ଶରୀରରେ ଥାଆନ୍ତି ଏବଂ ଯେତେବେଳେ ଏସବୁ ଶରୀର ଛାଡ଼ିକି ଚାଲିଯାଆନ୍ତି, ସେତେବେଳେ ଆମକୁ ଏ ଶରୀରକୁ ମୃତ ଘୋଷଣା କରାଯାଏ, ଯାହାଫଳରେ ଆମର ପରିବାର ସମ୍ପର୍କୀୟ ରୋଦନ କରନ୍ତି ବା କାନ୍ଦନ୍ତି। ଯେହେତୁ ରୋଦନକାରୀ ହୋଇଥିବାରୁ ଏଗୁଡ଼ିକୁ ରୁଦ୍ର ବୋଲି କୁହାଯାଏ। ରହିଲା 12 ଆଦିତ୍ୟ। ଏହା କାଳର ସୂଚକ। ଏହା 12 ମାସକୁ ବୁଝାଏ ଏବଂ ଏହା ଆୟୁ ହରଣକାରୀ ଅଟନ୍ତି। 12 ଆଦିତ୍ୟ ସୂର୍ଯ୍ୟଙ୍କ 12ଟି ନାମରେ ନାମିତ, ଯଥା ଧତ ଅର୍ୟମା, ମିତ୍ର, ବରୁଣ, ଇନ୍ଦ୍ର, ବିବସ୍ୱାନ, ତ୍ୱସ୍ଥ, ବିଷ୍ଣୁ, ଅଂଶୁମାନ, ଭଗ, ପୁଷ ଏବଂ ପର୍ଜନ୍ୟ। ହେଇଗଲା 12 ଆଦିତ୍ୟ। ଏହାର ଅନ୍ୟ ନାମ ଏବଂ ଅର୍ଥ ଆପଣ ସ୍ଲାଇଡ୍ରେ ଦେଖିପାରୁଥିବେ। ଆମର ଯେଉଁ 12 ମାସର ପ୍ରଚଳନ ଅଛି, ଯଥା ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ ଇତ୍ୟାଦି, ଚନ୍ଦ୍ରମାସ ଅଟେ। ଚନ୍ଦ୍ରଙ୍କର ନାମ ହିସାବରେ, ଚନ୍ଦ୍ରଙ୍କର ଚଳନ ହିସାବରେ ଏହାର ନାମକରଣ କରାଯାଇଛି। ସୂର୍ଯ୍ୟଙ୍କ କ୍ୟାଲେଣ୍ଡର ବା ସୂର୍ଯ୍ୟଙ୍କ ନାମ ଅନୁସାରେ କରାଯାଇଥିବା ପଞ୍ଜିକାର 12 ମାସ ନାମ ହେଲା ମଧୁ, ମାଧବ, ଶୁକ୍ର, ଶୁଚି, ନଭସ, ନଭସ୍ୟ, ଈଶା, ଉର୍ଜା, ସହସ, ସହସ୍ୟ, ତାପସ, ତାପସ୍ୟ ଏବଂ ଏକ ଇନ୍ଦ୍ର, ବିଜୁଳି ବା ବିଦ୍ୟୁତ ଐଶ୍ୱର୍ଯ୍ୟ କାରଣରୁ, ଏକ ପ୍ରଜାପତି ବା ଯଜ୍ଞକୁ ବୁଝାଏ, ଯାହା ଯଜ୍ଞ ଦ୍ୱାରା ବାୟୁ, ବୃଷ୍ଟି, ଜଳ, ଔଷଧୀୟ ଶୁଦ୍ଧି ଇତ୍ୟାଦି ପ୍ରଜା ପାଳନ ହୁଏ ଏବଂ ପ୍ରଜାଙ୍କ ଉନ୍ନତି ହେଉଥିବାରୁ ଏହାକୁ ପ୍ରଜାପତି କୁହାଯାଏ। ହେଲେ ଏ 33 କୋଟି କାହା ପାଇଁ? ଗୋଟିଏ ସମ୍ପ୍ରଦାୟ ପାଇଁ ନା ପୁରା ସୃଷ୍ଟି ପାଇଁ? ପୁରା ସୃଷ୍ଟି, ପୁରା ମାନବତା ପାଇଁ। କିଏ ଗ୍ରହଣ କରନ୍ତୁ କି ନ କରନ୍ତୁ, ଏହି 33 କୋଟି ବା 33 ଗୋଟି ଦେବତା ସମସ୍ତଙ୍କ ପାଇଁ ଆରମ୍ଭରୁ, ସେ ଆସ୍ତିକ ହୁଅନ୍ତୁ କି ନାସ୍ତିକ, ମୂର୍ତ୍ତି ପୂଜକ ହୁଅନ୍ତୁ କି ମୂର୍ତ୍ତି ଭଞ୍ଜକ, ବେଦ ସମର୍ଥକ ହୁଅନ୍ତୁ କି ବେଦ ନିନ୍ଦୁକ, ସମସ୍ତଙ୍କୁ ନିଜର ଦିବ୍ୟ ଗୁଣ ପ୍ରଦାନ କରି ଆସୁଥିବାରୁ ଏମାନଙ୍କୁ ଦେବତା କୁହାଯାଏ। ଆଜିଠୁ ନୁହଁ, ଯୁଗ ଯୁଗରୁ, ଆରମ୍ଭରୁ, ସୃଷ୍ଟି ଆରମ୍ଭରୁ ଏମାନେ ମନୁଷ୍ୟକୁ, ଜୀବ ସମାଜକୁ, ସୃଷ୍ଟିକୁ ନିଜର ଦିବ୍ୟ ଗୁଣ ପ୍ରଦାନ କରି ଆସୁଛନ୍ତି ବିନା ସ୍ୱାର୍ଥରେ। ଇଏ ହେଲେ 33 ଗୋଟି ଦେବତା। ଆଶା କରୁଛି ଏହି ଉପସ୍ଥାପନାଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ ଏବଂ 33 କୋଟି ବିଷୟରେ ଯେଉଁ ମିସକନସେପସନ୍ ଥିଲା କିଛି ମାତ୍ରାରେ ଦୂର ହେଇଥିବ। ଏମିତି ଆହୁରି ରୋଚକପୂର୍ଣ୍ଣ ଭିଡ଼ିଓ ପାଇଁ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ଭଲ ସଜେସନ୍ ଦିଅନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ଆହୁରି ଉତ୍ସାହିତ କରନ୍ତୁ, ଯେମିତିକି ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ପାରିବି। ନମସ୍ତେ, ଜୟ ଭାରତ।